ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରିବେ, ତ ଦିନକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ଆମ ଘରକୁ ନୂଆ କଟରମ୍ୟାନ୍ ଆସିଛନ୍ତି, ଯାହାକି କ'ଣ କଟିଂ କରୁଛନ୍ତି, ଆପଣମାନଙ୍କର କ'ଣ କଟିଂ ହେବାର ଅଛି, ତ ଆସନ୍ତୁ, କଟରମ୍ୟାନ୍ଙ୍କୁ ନମ୍ବର ରଖିଛନ୍ତି, କଟରମ୍ୟାନ୍ଙ୍କୁ ଫୋନ୍ କରନ୍ତୁ। ତ ଦେଖିଲେ ଆପଣ ସେ ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାଇକି ଶଳା ଭାଉଜଙ୍କ ପାଇଁ କ'ଣ ସବୁ କଟିଂ କରୁଛନ୍ତି, ତ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବୁଧବାର। ତ ଆଜି 2 ଜଣ ନୂଆ ଲୋକ ଆମ ଘରକୁ ଆସୁଛନ୍ତି ଗାଁରୁ। ଦେଖିବା କିଏ ଆସୁଛନ୍ତି, କ'ଣ ଆପଣଙ୍କୁ ଜଣେଇବି। ତାପରେ ପୂଜା ତ ସରିଗଲାଣି, ଏବେ ଯିବା ଦେଖିବା ଆଗକୁ କ'ଣ ହେଉଛି। ପିଲାମାନେ ସମସ୍ତେ ଆଜି ଘରେ ଅଛନ୍ତି। ହାପି ଖ୍ରୀଷ୍ଟମାସ, ସମସ୍ତେ ମାନେ ଖ୍ରୀଷ୍ଟମାସ ଛୁଟି ଅଛି। ଜୟ ଜଗନ୍ନାଥ, ଜଗନ୍ନାଥ ଜଗତର କଲ୍ୟାଣ, ସମସ୍ତଙ୍କ ମନସ୍କାମନା ପୂରଣ ଏତିକି ମୋର ଗୁହାରି। ମାନେ ପୂଜା ତ ସରିଗଲା। ଜୟ ଜଗନ୍ନାଥ ପ୍ରଭୁ। ଦେଖିବେ ଏଠି ଭୋଗ ପିଜୁଳି ଲଗେଇଥିଲି, ନାସ୍ତା ଲେମ୍ବୁ ଭାତ। କ'ଣ କାମ ଚାଲିଛି? ଶଳା ଭାଉଜ ଆସିବେ ଘରକୁ ବୋଲି କାମ କରୁଛନ୍ତି ସାର୍ ନୁହଁ। ଶାଗ କଟା ହେଉଛି, ମମି ପିଆଜ କାଟି ସାରିଲେଣି, ପିଆଜ କାଟି ସାରିଲେଣି, କାଟିକି ବସିଛନ୍ତି। ଆଉ ଏଠି ସାର୍ ଆମର ଆଇଡେଣ୍ଟି କାର୍ଡ଼ ପକେଇକି ଆସିକି ପରିବା କାଟୁଛନ୍ତି। ବୋପା ମା, ଦେଖିବା ଟିକେ ଆଇଡେଣ୍ଟି କାର୍ଡ଼ କ'ଣ ଲେଖା ହେଇଛି।
ଆଉ ଫେରେ ନାଁ ଗାଁ ନମ୍ବର ରହିବା କଥା ନା ଆଉ।
ଇ ବୋପା ମା, ଏ ତଳେ କ'ଣ ଲେଖିଛ? ତଳେ କ'ଣ ଲେଖିଛ? ଗୋଟେ ଓହୋ, କଟର ଓହୋ,
କଟରମ୍ୟାନ୍ ଭେଜିଟେବଲ୍ସ।
କାହାର ପରିବା କାଟିବା ଦରକାର ଅଛି, ଆମ ଘରକୁ ମେସେଜ କର।
ହଁ, ଆସ ମେସେଜ କର ସମସ୍ତେ।
ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି।
ସେ ହ୍ୱାଟ୍ସଆପ୍ ନମ୍ବର ଦବ।
ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, WWW 798, ଆମ ଘର ନମ୍ବର।
ଶାଗ ଏମିତି କଟା ହବ, କେତେ ଲମ୍ବା ଲମ୍ବା, କେତେ ଗୁଣ୍ଡ ହେଇକି କଟା ହଉଛି ଶାଗ ଦେଖ।
ଶାଗ ଏମିତି କଟା ହବ, ଦେଖନ୍ତୁ। କାହାର କଟା ହବା କଥା
ତୁ ଗୁଣ୍ଡ।
ସେ କାହାର କଟା ହବା କଥା?
କାହାର କଟା ହବା କଥା ଆସ ଆମ ଘରକୁ, ଆମ ଭାଇ କାଟିବେ।
ଆମ ଘରକୁ ଆସିବ।
ବଡ଼ ଛୁଟି, ବଡ଼ ଛୁଟି।
ଆରେ ପୁଅରେ, ଏତେ ଗୁଣ୍ଡେଇ କାଟୁଛ? ଆରେ ତୁ କାହିଁ ତାକୁ ଦେ, ତୁ କାଟିବାକୁ।
ମୁଁ ଦେଇଛି ଏଇ ଢୋଲି।
ମୁଁ ତ କହୁଛି, ମୁଁ କହିଲି ମୁଁ କାଟିଦେବି ବୋଲିକା, ସେ ନିଜେ ନେଇଛନ୍ତି।
କି ଗୁଣ୍ଡ, ଓହୋ, ମୁଁ କଣ କରିବି?
ଆଉ ଶଳା ଭାଉଜ ଦାନ୍ତରେ ଲାଗିବ ଶାଗ ଗୁଡ଼ାକ।
ଦେଲୁ।
ଶଳା ଭାଇ ଦାନ୍ତରେ ଲାଗିବ, ଶଳା ଭାଉଜ ଦାନ୍ତରେ ଲାଗିବ। ଏ ନାନୀ
ମୋଡ଼ି ମାଡ଼ି ତାକୁ ଛିଣ୍ଟେଇ ଦଉ।
ଦେ ଦେ, ମୁଁ ପନିପରିବା କାଟିଦେବି ଦେ।
ହଁ, ଆଉ ଦେଖେ ଗୁଣ୍ଡ କରୁ
ଆରେ ହେଇ ତସଲା କଟିଯିବ ଟିଟୁ।
ତାଙ୍କ କଟା ଦେଖିଲେ ହସିବ।
ଭାଇ, ନୂଆ ଛୁରୀ ଭାଇ, ଇଏ କି କଟା ଭାଇ? ପିଲା ହସୁଛନ୍ତି, ମୋ ଲାଜ ମାଡୁଛି।
ଜୟ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଯାହା ହେଲେ କରିଦେବା। ଯାଇକି ଦ୍ୱିପହର ଭୋଗ ଅରଜି ଲଗେଇଛି, ମନ୍ଦିର ବନ୍ଦ କରିଦେବା।
ମାମୁଁ ନମ କରିଦେ ମାମୁଁ ମାଇଁ।
ଆଜି ଜଣ ନୂଆ ଲୋକ,
ଇଆଡ଼େ ନାଇଁ
ଓଡ଼ିଶା ଲୋକ।
ହଁ, ଓଡ଼ିଶା ନୂଆ ଲୋକ,
ଓଡ଼ିଶା ଲୋକ।
ରାଜସ୍ଥାନ।
ସାର୍ ମାନଙ୍କର ଶଳା ଭାଉଜ, ରାଜସ୍ଥାନ ଲୋକ ହେଇଥିବ ତାହେଲେ। ରାଜସ୍ଥାନ ଭଳିଆ ନେପାଳୀ ଭଳିଆ ଦେଖାଯାଉଛୁ ତୁ, ଜାଣିଲୁ?
ପୁଅ ମୋର କହିଲାଣି ରାଜସ୍ଥାନ ଲୋକ।
ନେପାଳୀ, ନେପାଳୀ ଲୋକ।
पैर नहीं लगाते रे उसको।
ଆଉ ଅଳ୍ପ ଅଛି, ସରିଲାଣି, ପଖାଳ ଭାତ। ତ ଆଜି ଶଳା ଭେଣେଇ ଶଳା ଭାଉଜ ସମସ୍ତେ ସାଙ୍ଗ ହେଇକି ବସିକି ଖାଉଛନ୍ତି।
ୟୁଟ୍ୟୁବ କରୁଛୁ ନା କଣ କରୁଛୁ କଣ?
ମୁଁ ମୋର ବି ୟୁଟ୍ୟୁବ ନା ଆଇଲା ଭିଡ଼ିଓ ଛାଡ଼ୁଛି ଛାଡ଼ୁଛି।
ଖାଲି ଫଟୋ ଉଠେଇ ରଖୁଛୁ ପାଖରେ ଆଉ।
ମୁଁ କ'ଣ ଏତେ ବଡ଼ ହେଇଛି? ମୁଁ ଛୋଟିଆ ଟିଏ ନା। ଆଉ ତାଙ୍କର ବଡ଼ ଚ୍ୟାନେଲ୍।
କଣ ଟିକେ ଟିକେ ଖାଉଛି, ଟିକେ ମୋ
ये कहाँ बाबू?
ପେଚିମା ଆମର ଏଠି ବଇଛି, ପେଚିମା ବସିକି ଖାଉଛି।
ସାର୍ଟ ପୋଛୁଛି।
ଟିକି ଝିଅ ଖାଇଲା ବୋଲି ସେ କହୁଛି ମୁଁ ବସିବି। ବାପା ମମି ଖାଇ ବସିଛନ୍ତି। ସାନ ସାର୍ ଖାଇକି ଉଠିକି ପଳେଇଲେ। ସାନ ସାର୍ ଭଲ ଚିକେନ୍ ରାନ୍ଧୁଛନ୍ତି, ବାପା ସେଇ ଚିକେନ୍ ଖାଉଛନ୍ତି। ଏ ଚିକେନ୍ର ନାଁ କ'ଣ?
Chicken oil fry.
Chicken ଅଏଲ୍ ଫ୍ରାଏ, ମାନେ ଖାଲି ତେଲରେ ହେଉଛି ବୋଲି ନୁହଁ?
Oil fry ତେଲ।
ପାଣି ଦିଆହବନି ଟୋଟାଲ।
ହଁ, ସେଇଥିଲାଗି କରୁଛ, ଟେଷ୍ଟ ହେଉଛି ଆଉ।
ଜମା ପାଣି।
ତାପରେ ପିଆଜଟା ଯୋଉ ଭାଜିକି ପକାଉଛନ୍ତି ଉପରେ, ସେଗୁଡ଼ା ଭଲ ଲାଗୁଛି।
ହଁ, ସେଇଟାକୁ ଭାଜିକି ରଖିଦେଇକି ପିଆଜ ଭାଜୁଛନ୍ତି, ତାପରେ ପକେଇକି ଗୋଳେଇ ଦେଉଛନ୍ତି। ଆଉ
ହୁଁ। ଭଲ।
ପକୋଡ଼ା, ଚଟଣି, ଶାଗ ଖାଇଦେବା।
ଚନ୍ ଛିତାରେ ଚନ୍ ଛିତାରେ ଚନ୍ ଛିତାରେ ଚନ୍।
ଏ ମା, କୁଆ ଗଲା ସେ? କାଇଁ
ଆଲୋ, ସିଏ ସେପଟେ ଗଲେ ପଚାରିବୁ।
ଆଲୋ ଗଲେଣି? ସେ ଆଗରେ ପଳେଇଲେଣି, ସିଏ ଆଗରେ।
ଆଉ ତାଙ୍କ ଝୁଅ କାଇଁ?
ସନ୍ଧ୍ୟାବେଳେ ପୂଜା କରିକି ଯାଇକି କାହ୍ନୁ ଆସିଥିଲା ତ ଆଣିଥିଲା ମିଠା। ତ ଆମର ଯାହା ହେଲା ଆଗ ଠାକୁରଙ୍କ ପାଖରେ ଲାଗିବ ଭୋଗ। ତ ଭୋଗ ହେଇଥିଲେ ଲଗେଇ ଦେଇଥିଲି। ଚାଲ, ମନ୍ଦିର ବି କଟା ସରିଲାଣି, ପାଣି ଥୋଇକି ମନ୍ଦିର ବନ୍ଦ କରିଦେବା, ତାପରେ ଯିବା। ପାଣି ଥୋଇଦେଲି, ମନ୍ଦିର ବନ୍ଦ କରିଦେବା। ଜୟ ମୋତେ ସମସ୍ତଙ୍କୁ ନମସ୍କାର। ଆପଣ ଦେଖିପାରିବେ ତ ଦିନକର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମାଣବି ନେଇକି ନାଡ଼ି ଯାଏଁକି ଯାଇକି ଦେଖିପାରିବେ। ତ ଆମର କିଏ ନୂଆ କୁଣିଆ ଆସିଥିଲେ ତ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯାଇକି ଦାଦା ପୁଅ ଭାଇ ଆସିଥିଲେ ବହୁତ ଦିନ ପରେ, ମାନେ ଆଉ ଆସିଥିଲେ ଯାଇକି। ବାହାଘର ତାଙ୍କର ଏବେ ହେଇଥିଲା, ବର୍ଷେ ହେଇନି ବାହାଘର, ଆଉ ଏବେ ନୂଆ ନୂଆ ବାହାଘର ହେଇଛି। ତ କାମ ଥିଲା ହାଇଦ୍ରାବାଦରେ, ତାଙ୍କର ସବୁ ଡ୍ୟୁଟି ପଡ଼ିଛି, ତ ସେ ଆସିଥିଲେ ତାଙ୍କ କାମରେ। ଆଉ ତ ଭାଉଜକୁ ସାଙ୍ଗରେ ଆଣିଥିଲେ ଯାଇକି। ମୋଠୁ ସେ ସାନ, ଆଉ ପୁଅ ମୋଠୁ ସାନ, ରିଙ୍କିଠୁ ବଡ଼ ହେବ, ମୋଠୁ ସାନ ହେବ। ରିଙ୍କି ଲାଗି ଭାବି ଡାକୁଛି, ତ ମୋଠୁ ସାନ ହେବ। ଆଉ ଆସିଲେ ତ ଯାହା ହଉ ବୁଲିକି ଘର ଗଲେ। ଆଉ ତ କହିଲୁ ଆଣିକି ରଖିବାକୁ ରହିବେ ବୋଲି 7-8 ଦିନ, ଯାଇକି ଯେଉଁ ଝିଅର ମାନେ ଭାଉଜଙ୍କ ଭଉଣୀ ଘର ଏଠି ଅଛି, ତ ସେ ତାଙ୍କ ଘରେ ରହିଥିଲେ ଯାଇକି। ଆଉ ଆସି ଆସି ବୋଲି ଆସୁନଥିଲେ ଯାଇକି, ପୁଅ କାମରେ ଥିଲା, ସେଥିପାଇଁ ଆସିପାରୁନଥିଲେ। ତ ଏମିତି ହେଇଗଲା। ତ ଯାଇ କାଲି ତ ଯିବେ ହେରି ସକାଳୁ, ଆଉ ସେଥିଲାଗି ଆଜି ଆସିକି ଟିକେ ବୁଲିକି ଖାଲି ହାବୁଡ଼ି ଗଲେ ହେରି। ଆଜି କହୁଥିଲେ ଆସିବେ ବୋଲି, ଆଉ ଆଇଲେନି। ବର୍ଷା ବି ତ ଲଗାତାର ରହିଛି ଏଠି ବର୍ଷା, ତ ସେଥିପାଇଁ ଯାଉ ଭଲ ଭଲ ଯାଇ ଘରେ ପହଞ୍ଚି ଯାଆନ୍ତୁ। ଆଉ ଚାଲ, ଆଉ କ'ଣ କହିବି। ଯାଇକି ଏଇଥର ଶଳା ଭଉଣୀ ସବୁ ସାଙ୍ଗ ହେଇକି ବସିକି ଖାଉଛନ୍ତି ଆଉ ଫୁଲ୍ ମଜା। କଟର ମ୍ୟାନ୍ ଆସିକି କଟିଂ କରିସାରି ସବୁ ଯାଇକି ଶଳା ଭାଉଜ ଆଉଛନ୍ତି ବୋଲିକା। ଆଉ ତ ଆପଣ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିଲେ ହସି ହସି ଗଡ଼ିବେ, ଯାହାକି ସାର୍ ହେଇଛନ୍ତି କଟର ମ୍ୟାନ୍। ଚାଲ, ମୁଁ ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।